ବେଶୀ ଖାଇ ଦେଇଛି କି?
ଓ ସରୁ
ସତେ କି?
ବସିଥିବା ସବୁ ସାନ୍ତାମାନଙ୍କୁ, ଆମର ବସିଥିବା ମା ସାନ୍ତାଳୀମାନଙ୍କୁ, ମୋର ମଝିରେ ବସିଥିବା ବିଚାରକ ମହୋଦୟଙ୍କୁ, ମୁଁ ଏଇଟା ଗୁଢିରୁ ମହେନ୍ଦ୍ର ଘରର ଏ ତମେ ଆପଣମାନଙ୍କୁ ଜୁହାର ମୁଣ୍ଡିଆ ହଜୁର ସାଉ ସାନ୍ତା।
ହଁ। ଆଚ୍ଛା। ହଁ।
ଆଜ୍ଞା ଶୁଣ ଶୁଣ ଶୁଣ, ମୁଣ୍ଡା ପ୍ରଧାନରେ ଦଣ୍ଡ ଯାଉଛି। ଗ୍ରାମଗୁଳ ଗୋପୀନାଥପୁର, ଢେଙ୍କାନାଳ ବୁଢ଼େଇ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ଗାଡ଼ି ଚଲାଇଲା ବେଳେ ସମସ୍ତେ ହେଲମେଟ, ମାସ୍କ, ପଲ୍ୟୁସନ କରି ବ୍ୟବହାର କରିବେ।
ଆଚ୍ଛା।
ଖରା ଦିନ ବୃକ୍ଷରୋପଣ କରିବେ, ଅମ୍ଳଜାନ ପାଇବେ।
ହଁ।
ସମସ୍ତେ ବାଟରେ ଗଲାବେଳେ ମୁଣ୍ଡରେ ଛତା, ପାଦରେ ଜୋତା ଏସବୁ ବ୍ୟବହାର କରିବେ।
ହଁ।
ମା ସାନ୍ତାଳୀ ମାନଙ୍କୁ ବିଶେଷ ଅନୁରୋଧ, ଭ୍ରୂଣ ହତ୍ୟା ମହାପାପ। ମାଲ କେହି ଭ୍ରୂଣ ହତ୍ୟା କରିବ ନାହିଁ। ସନ୍ତାନ ହଉ କିମ୍ବା କନ୍ୟା ହଉ, ସମସ୍ତେ ଆଜିକାଲି ସମାନ। ଏଇ କଥା ମନେ ରଖିଥିବେ ହୋ ସାଉ ସାନ୍ତା। ହେ ବାଟ ଛାଡ଼ ସାଉ ସାନ୍ତେ, ଏ ଛୁଇଁଲେ ବାଟ ଛାଡ଼ ସାଉନ୍ତେ। ଖବର ହୋଇଛି ହାଜର, ଖବର ହୋଇଛି ହାଜର। ତେଣୁକରି ସାଉ ଚଲି ବାଟ ଛାଡ଼ ଛାଡ଼।
ବାଦ୍ୟକାର ଭାଇମାନେ ଟିକେ ଅନୁରୋଧ କରୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ସ୍ଲୋ। କାଠିଆ ଯଦି ଜାଣି ବଜାନ୍ତୁ, ନହେଲେ ଅଢେଇ କାଠିଆରେ ସାରନ୍ତୁ। ଟିକେ ବାଜା ବହୁତ ଲମ୍ବା ହଉଛି। ଏଇଟା ହଉଛି ଟୁର୍ଣ୍ଣାମେଣ୍ଟ ବାଦ ହେଲା, ଆଉ ତିନିକିଆ ହାତ ତମେ ଯାହା କରିଦେବ। ଏଇଟା ପୁରା ଛୁଞ୍ଚି ମାଛି ପରୀକ୍ଷା, ପୁରା କଣ୍ଟା କଣ୍ଟା ଚାଲ। ହଁ।
ରଙ୍ଗୀ ନୟନୀ ଆସଲ, ରଙ୍ଗୀ ନୟନୀ ଆସଲ, ବିଜୟ।
ଆଲୋ ଝିଅ, ସାଉ ସାର୍ ଦେଖ ସିନା ଜୁହାରି ହେଲେ।
କିଛି ଲାଭ ନାହିଁ।
ଦେଖିଲୁ ଦେଖିଲୁ ତ ମା ସାନ୍ତାଣିଆ ବଇ ଦେଇଥିଲୁ।
ଦେଖିଲେ ମୋ ସାନ୍ତାଣିଆ କେନେ ବଇ ଦିତି।
ଏ ଝିଅ, ମା ମାନଙ୍କୁ କଥା ପତିଆ କହିଦେଇକିରି ଯିବା।
ହ୍ୟାଲୋ।
ମୋ ମା ମାନେ ପିଲାମାନଙ୍କୁ ଉଚ୍ଚ ସଂସ୍କାର ଦେଇ ପଢେଇବ, ପିତାମାତାକୁ ସେ ନିଜ ଶାଶୁ ଶ୍ୱଶୁରକୁ ନିଜ ପିତାମାତା ଭଳି ଦେଖିବ। କଥାରେ ନାହିଁ, ପିତାମାତା ଠାରୁ ବଡ ଦେବତା କି ସଂସାର ରାଇଜେ ନାହିଁ। ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ ହେଇ ଚଳିବ। କଥାରେ ଅଛି।
ସ୍ୱାମୀ ଗୁରୁ ସ୍ୱାମୀ ପରମ ମାଧବ ନାରୀ ସ୍ୱାମୀ ସେବା ନାରୀ ଧର୍ମ। ସଂସାର ନାବରୁ ପାର ହେବା ପାଇଁ ସ୍ୱାମୀ ନାମ ଏକା ଧର୍ମ। ଆଉ ଏଇଟା କହିଦେଇକିରି ଯାଉଛି ଗୋ ମା ସାନ୍ତାଳୀ। କିଏ ଆସି ଡାକୁଥିଲା?
ଏଇ ଗାଁରେ କେଡ଼େ ଗରମ।
ଶୋଇଥିଲି ନିଦ ଭାଙ୍ଗିଗଲା।
କେତେ ନିଦରେ ଶୋଇଥିଲି।
କିଏ ଆସି ଡାକୁଥିଲା? ଶୋଇଥିଲି ନିଦ ଭାଙ୍ଗିଗଲା। କିଏ ଆସି ଡାକୁଥିଲା? ଶୋଇଥିଲି ନିଦ ଭାଙ୍ଗିଗଲା। ଘର ଚାରି ପାଖ ସାହାଣ ହେଲା, ସାନ କବାଟରେ ନାହିଁ ତାଲା। କେମିତି କରିବି ମୁକାବିଲା? କିଏ ଆସି ଡାକୁଥିଲା? ଶୋଇଥିଲି ନିଦ ଭାଙ୍ଗିଗଲା। ଘରେ ମୁହିଁ ଅଲିଅଳି ଥିଲି, ସେ ଦୁଃଖ ମୁଁ ପାଇଲି। ହାତରେ ହାତ ଥଲି ଯାଇ ଆଖି ଲୁହରେ ଭାସିଲି। ଘରେ ମୁହିଁ ଅଲିଅଳି ଥିଲି, ଦୁଃଖ ମୁଁ ପାଇଲି। ହାତରେ ହାତ ଥଲି ଯାଇ ଆଖି ଲୁହରେ ଭାସିଲି। ଆରେ ବିଧାତା କି ହେଲା, ନିଜ ଲୋକ ଛାଡ଼ି ଚାଲିଗଲା। ଘୁରି ଘୁରି ଦିନ ମୋର ଗଲା। କିଏ ଆସି ଡାକୁଥିଲା? ଶୋଇଥିଲି ନିଦ ଭାଙ୍ଗିଗଲା। କିଏ ଆସି ଡାକୁଥିଲା? ଶୋଇଥିଲି ନିଦ ଭାଙ୍ଗିଗଲା। ଆଉ କିଏ ଡାକ ବାରବାର ଗୋ, କିଏ ଡାକ ବାରବାର? କେରତ ଯାଇଛି ଦୂର ସହର, ଏଟା ଉତ୍ତର, ଏଟା ଉତ୍ତର। ରାତି ଅଧେ କାମଟି ତୋର ଠାକୁରା ତୋର।
ଲାଗୁଛି।
ଆଉ ଗଲା ବେଲେ ସତେ ଏ ସାଉ ଗୋ ମୋର, କେନ୍ତା କରି ମୁଇଁ ଏକଲା ଯିବି ନେଇ ଛାଡ଼ ଗୋ ଖଣ୍ଡେ ଦୂର। ହେଇଛେ ଅନ୍ଧାର ଲାଗୁଛେ ଡର। ହେଇଛେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ସତେ ହେବା ଚୋର ଏ ସାଉ ଗୋ ମୋର। କେନ୍ତା କରି ମୁଇଁ ଏକଲା ଯିବି ନେଇ ଛାଡ଼ ଗୋ ଖଣ୍ଡେ ଦୂର। କେନ୍ତା କରି ମୁଇଁ ଏକଲା ଯିବି ନେଇ ଛାଡ଼ ଗୋ ଖଣ୍ଡେ ଦୂର। ତୋ ତଲେ ମୁଣ୍ଡିଆ ମାରୁଛେ, ତୋ ତଲେ ମୁଣ୍ଡିଆ ମାରୁଛେ, କରୁଛେ ଲକ୍ଷେ ଜୁହାର। କେନ୍ତା କରି ମୁଇଁ ଏକଲା ଯିବି ନେଇ ଛାଡ଼ ଗୋ ଖଣ୍ଡେ ଦୂର। କେନ୍ତା କରି ମୁଇଁ ଏକଲା ଯିବି ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆଉ ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର, ଏକାକ୍ଷରୀ ପ୍ୟାଜେ ଡାକ ସଭାର, ତେବେ ହେତର ଯେବେ ମୋ ବର, ତେବେ ଜାଣିବି ମୋ ମେହେତର ଡାକ ସଭାର। ଆଜ୍ଞା, ମୋ ପ୍ରଶ୍ନ ହେଉଛି, ସେ ଯେବେ ମୋ ମେହେତର ଏକାକ୍ଷରୀ ବ୍ୟାଜରେ ମତେ ସଭାକୁ ଡାକିବେ, ଯଦି ଡାକିଲେ ଜାଣିବି ସେ ମୋ ମେହେନ୍ତର।
ହ୍ୟାଲୋ, ଆମର ଯୋଉ ଲେଡିଜ ସାଇଡରେ ଚେୟାର ପକେଇଛନ୍ତି, ଦୟାକରି ଟିକେ ପଛକୁ ପକେଇ ଦିଅନ୍ତୁ, ଅନ୍ୟମାନେ ବସିବାକୁ ଅସୁବିଧା ହଉଛି ମା ମାନେ। ଆଉ ଏପଟେ ଆମର ଯୋଉ ପୁରୁଷ ବନ୍ଧୁମାନେ ଅଛନ୍ତି, ଯୋଉ ବନ୍ଧୁମାନେ ଛିଡା ହେଇଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆମେ କମିଟି ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବସିଯାଆନ୍ତୁ, ନିଜ ନିଜର ସ୍ଥାନ ସୁରକ୍ଷିତ ଭାବେ ବସନ୍ତୁ। ଆଜି ବହୁତ ବଡ ନାଚ ଆପଣମାନେ ଦେଖିବାକୁ ପାଇବେ, ଢେଙ୍କାନାଳ ଭର୍ସେସ ଅନୁଗୋଳ।
ଆମ କମିଟି ମାନଙ୍କୁ ଅନୁରୋଧ, ସମସ୍ତେ ସମସ୍ତଙ୍କୁ ଠିକ ଜାଗାରେ ବସାନ୍ତୁ, ଠିକ କାମ କରନ୍ତୁ।
କମିଟି ଭାଇମାନେ ଆପଣ ଟିକେ ଚଳଚଞ୍ଚଳ ହେଇଯାଆନ୍ତୁ। ଆପଣମାନଙ୍କୁ ସଭାପତି ଯୋଉ କାମ ଦେଇଛନ୍ତି, ଆପଣମାନେ ତାକୁ ସୁରୁଖୁରୁରେ ପରିଚାଳନା କରନ୍ତୁ। ଯୋଉ ଭାଇମାନେ ସେ ରାସ୍ତାରେ ଠିଆ ହେଇଛନ୍ତି, ଦୟାକରି ବସି ଯାଆନ୍ତୁ, ଟିକେ ସାଇଡ ରାସ୍ତା ଦିଅନ୍ତୁ। ମା ଭଉଣୀ ମାନେ ଆସିବାକୁ ଅସୁବିଧା ହଉଛି। ଆଉ କୌଣସି ଭାଇ ପେଣ୍ଟିଂ ରୁମ୍ ପାଖକୁ ଯାଆନ୍ତୁ ନାହିଁ, ପେଣ୍ଟିଂ ରୁମରେ କେହି ଅସୁବିଧା କରନ୍ତୁ ନାହିଁ। ଏଠି ଶିଳ୍ପ ବାଦ, ଆପଣମାନେ ହଇରାଣ କଲେ ସମୟ ନଷ୍ଟ ହେବ।
ଏକାକ୍ଷରୀ ବ୍ୟାଜ। ପୂର୍ଣ୍ଣଚନ୍ଦ୍ର ଭାଷା କଷ ନହେଲେ ଅମର କଷ ବହି। ବୁଝିଲେ ଟିକେ।
ଛାଡୁ।
ଏଥର ଗାଣ୍ଡୁଆ ତୁ ନେଇଆ, ଏଥର ଗାଣ୍ଡୁଆ ତୁ ନେଇଆ। ଝାଡୁ ବାଲିଆ, ଝାଡୁ ବାଲିଆ। ଶୁଣ ମୋର ଜୀବ ଧନ, ଶୁଣ ମୋର ମାରଧନ। ଯାହା ବୁଝ ଚାଲୁ ପୁରାଣ ଜ୍ଞାନ ହେବ ବର୍ଣ୍ଣନ ନାରୀ ରତନ। ଶାସ୍ତ୍ର ମଧ୍ୟରୁ ହେବ ବର୍ଣ୍ଣନ ନାରୀ ରତନ। ଆଉ ଏକାକ୍ଷରୀ ବ୍ୟାଜ ଜାଣ, ଏକାକ୍ଷରୀ ବ୍ୟାଜ ଜାଣ। ସ୍ତ୍ରୀ ନାମରେ ଯେ ଅଛି ପରାଣ, ନାରୀ ରତନ ପରାଣ ଧନ। ଅମଳ କୋଶଳରେ ବିଧାନ ନାରୀ ରତନ। ଆଜ୍ଞା, ଏକାକ୍ଷରୀ ବ୍ୟାଜ ଯୋଉ ସହଧର୍ମିଣୀକି ଡାକା ହେଲା ସ୍ତ୍ରୀ। ସ୍ତ୍ରୀ ହଉଛି ଗୋଟେ ଅକ୍ଷର ଆଜ୍ଞା।
ହଉ, ହ୍ୟାଲୋ ମହେନ୍ଦ୍ରାଣୀ ଝିଅ।
ଆଜ୍ଞା ସାହୁଏ।
ଇଏ ଦେଲା କି ତମ ଉତ୍ତର?
ନାଇଁ ମୋ ସାହୁଏ।
ତମ ସ୍ୱାମୀ ନୁହେଁ?
ସାହୁଏ, କଣ କହିଲେ ତ ସେ କଥା ବୁଝିପାରୁନି, ଆଉ କଣ କହିବ ଯେ?
ଆରେ ଇଏ ତମ ସ୍ୱାମୀ ନୁହେଁ ତାହେଲେ?
ନାଇଁ ମୋ ସାନ୍ତା।
ଯଦି ପର ସ୍ତ୍ରୀ କି ପର ସ୍ୱାମୀ ଡାକିବ ଜବରଦସ୍ତ, ତାହେଲେ ସ୍ତ୍ରୀ ଲୋକ ତ କିଛି ତାକୁ କହିବ ନା?
ହଁ। ହଁ। ସାହୁଏ, ନାରୀ ଶାସନ ତ ଚାଲିଛି, କଣ ଦେବି? ତମେ ହେଟା ତ ଭଲ କରି ଜାଣିଛ।
ଟିକେ ଭଲ କରି ଦି ପଦ ଦେ।
ନାଦି ଦେବି ଯେ ଏକାଥରେ କୋଉଟା।
ଖାଲି ଭଣ୍ଡ ଭଣ୍ଡ।
କହିଲା ମୋର କଷକି ଆଉ କୋଉଟା ଗୋଟେ ହେଇଥିବ ଆଉ।
ହଁ।
କବି ଗୋଲେଖ ଚନ୍ଦ୍ର ପ୍ରଧାନ କହିଦେଲି, ତାଙ୍କ ବହି କଣ ହେଇଟା ରଖିଯିବ। ଏ ଛଡ ଶୁଣାଇଲେ ହବ କି? କଷି ଭେଡ଼ି ପରି ମରି ବିବେକ।
କଥା କହିବାନି। କହିଲା ବହି ଦେଖିଲେ ରାତି ପାହିଯିବ। ତୁ ଜାଣିନୁ ମତେ ବୋଧେ। ହବ ବଜେଇଲୁ ଟିକେ। କିଲୋ ଖର କଥାରେ ତ ରାଗି ଝିଅ, କିଲୋ ଖର କଥାରେ ତ ମନ ଏ ଖଜୁରୀ ମୁଖୀ ଦେଖ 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 ଦେଖ। ଶାଢ଼ୀ ଭାଙ୍ଗି ଦେବି ଚକ ଦେଖ ଦେଖ।
ଗଣ୍ଡି ଛଡ଼ାଇବି ଆଗରେ, ଗଣ୍ଡି ଛଡ଼ାଇବି ଆଗରେ। କବି ନା କହିଦେଲି, ବହି ନା ହେଲା ଇନ୍ଦୁରେଖା ଖୋଜିବ ସାର ବଇଛି ଭଗବାନ ସଦୃଶ। କବେ ମିଛ କଥା କହୁଛ? ଗଣ୍ଡି ଛଡ଼ାଇବି ଆଗ କେଜି ଦେବି ଝାଡୁ ପଡ଼ିଥିବା ଏ ବୁଢା ବେଙ୍ଗ, ଏ ବୁଢା ବେଙ୍ଗ। ବାଗ ଲାଗୁନି ଆଉ ତୋର ଗୋ। ଏଠି ଆଉ କହିଦେ ଯଦି ଇନ୍ଦୁରେଖା ବହି ନାହିଁ, ଆମ ଘରକୁ କାଲି ସକାଳେ ଯିବ, ଧରିକିରି ଆଇବ। ବାଳକା ଏକ ଛୁଆକୁ ତମେ କବି ବହି ଦେଖାଉଛ? ଏଡେ ଗାଲୁଆ, ବାଗ ଲାଗୁନି ଆଉ ତୋର ଗୋରେ ବୁଢା ବେଙ୍ଗ।
ଏଇ ମାଇକରେ କହିଲା ଭଳିଆ କଳାକାର ଆମେ ସାଇଲେଣ୍ଟ ପୁରା ଦଉ। ବଜେଇ ଲୋକ ଟିକେ ବଜା।